ପେପର ରେ ବାହାରି ପଡ଼ିଲା, ଏବେ ସେ ପର୍ଯ୍ୟନ୍ତ ସବୁ ଠିକ ଥିଲେ। ପେପରରେ ଯୋଉ ବାହାରି ପଡ଼ିଲା କରୋନା ହେଇଛି, ପ୍ୟାରେଣ୍ଟସ ମାନେ ଡରିଗଲେ, କରୋନା ଟିକେ ଡରୁଛନ୍ତି।
ଡରିଲେ, ଶୁଣନ୍ତୁ ଆଜ୍ଞା, ଡରିଲେ କେମିତି ହବ?
ମ୍ୟାଡାମ ଆଜ୍ଞା।
ଡରିଲେ କେମିତି?
ପିଲାଙ୍କ ଭଲ ଅଛନ୍ତି, ଆମେ ନେଇଯିବୁ କହି ଜବରଦସ୍ତି କରି ନେଲେ, ଆଉ କଣ କରିବା?
କେମିତି ନେଲେ ଆପଣ? କାଲି 33 ଜଣ ପଜିଟିଭ ବାହାରିଲା ପରେ ଆପଣଙ୍କର ଦାୟିତ୍ୱ ଥିଲା ଯେ ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେବେ।
ପରଦିନ ତ ମ୍ୟାଡାମ ପିଲା ପଳେଇଲେଣି ନା।
ପରଦିନ ହେଲେ କାଲି ଆପଣ ଆସିକି କଥା ହେଇଥାନ୍ତେ। ଯୋଉ 33 ଜଣ ବାହାରିଲା, ମୁଁ ଆପଣଙ୍କ ପ୍ରିନ୍ସିପାଲକୁ କହିଥିଲି ମତେ ତାଙ୍କର ଷ୍ଟାଟସଟା ଦେବେ।
ଯୋଉ 33 ଜଣ ଆପଣ ଦେଇଥିଲେ ମ୍ୟାଡାମ ମତେ ଇଏ ପିଲାଙ୍କ ନାଁ, ମୁଁ ସେଇ ପ୍ୟାରେଣ୍ଟସ ମାନଙ୍କୁ କହିଛି ତମେ ତାଙ୍କୁ ଆଇସୋଲେସନରେ ରଖିବ, ତାଙ୍କର ବାହାରିଛି।
ନା, ସେ ଜିନିଷଟା କ'ଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିବନି ଆପଣଙ୍କର ପିଲା କୋଉଠି ଅଛନ୍ତି? ଆଉ ତାଙ୍କର, କାରଣ ଆମେ ତ ଜାଣିଲୁ ପିଲା, କାଲି ବି ଆପଣଙ୍କ ପ୍ରିନ୍ସିପାଲ ମତେ କହିଥିଲେ ଯେ ପିଲାମାନେ ଏଇଠି ଅଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ଆମକୁ ମିସବିହେଭ କରୁଛନ୍ତି।
କାଲି ଗୋଟେ ପ୍ୟାରେଣ୍ଟସ ପୁରା ପ୍ରିନ୍ସିପାଲକୁ ଧକ୍କା ଫକା ମାରିକି।
ନା, ଆପଣ ଧକ୍କା ମାରିଲେ ଆପଣ ଏଫଆଇଆର ଦେଲେନି। ଯଦି ପ୍ୟାରେଣ୍ଟସ୍ ଧକ୍କା ମାରିଲେ ଆପଣ ଏଫଆଇଆର ଦେବା କଥା।
ରେସିଡେନ୍ସିଆଲ କଲେଜରେ ଆଜ୍ଞା ମ୍ୟାଡାମ, ପୁଲିସ ଆଣିକି ପୁରେଇଲେ କଣ ଭଲ କି? ଆମେ ଅନୁଷ୍ଠାନ କରୁଛୁ।
ଏବେ ତ ପୋଲିସ
ଯାହା ଯେମିତି ତାକୁ ଆଡଜଷ୍ଟ କରିକି କରିବୁ ନା ଆଉ।
ଆପଣ ବୁଝିପାରୁନାହାନ୍ତି କି 33 ଜଣ ପିଲା ପଜିଟିଭ ପିଲା କୁଆଡେ ଗଲେ, ତା ରିପୋର୍ଟ କିଏ ଦବ?
ତାଙ୍କ ସବୁ ଯେଝା ଘରକୁ ଯେଝା।
ଯେଝା ଘରୁ ଆପଣ ଏନସିଓର କରିବେ ସେମାନେ ଘରକୁ ଯାଇଛନ୍ତି ଆଉ ଆଇସୋଲେସନ ରହିଛନ୍ତି? ଆପଣ ନାଇଁ, ଆପଣ ତାହେଲେ ସମସ୍ତଙ୍କ ତରଫରୁ ଆପଣ ଲେଖନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କ ସହିତ କଥା ହୁଅନ୍ତୁ, ନିଅନ୍ତୁ।
Dhenkanal Live. Subscribe our channel and click the bell icon.